ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ, ଯେମିତି ଏବେ କରୁଛନ୍ତି। ତ ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଛନ୍ତି। ଆଜି ହେଉଛି ମାର୍ଗଶିର ତୃତୀୟ ଗୁରୁବାର, ଯେଉଁଟାକି ଆମର ସଂକ୍ରାନ୍ତିଠୁ ଆରମ୍ଭ ହୁଏ। ତ ତୃତୀୟ ପାଳିରେ ଆମର ଗାଁରେ ମାଣବସା ହେଇଛି, କିନ୍ତୁ ଯେହେତୁ ମୁଁ ସେଠି ନାହିଁ, ତ ମୁଁ ଏଇଠି ମା ଲକ୍ଷ୍ମୀଙ୍କ ପୂଜା କରିଛି। ତ ଦେଖନ୍ତୁ ମୁଁ କେମିତି ପୂଜା କରିଛି, କ'ଣ କରିଛି। ଆଜିର ବ୍ଲଗ୍ ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟରେ ନିହାତି କୁହନ୍ତୁ କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ମା ଲକ୍ଷ୍ମୀଙ୍କ ପୂଜା କେମିତି ହେଉଛି।
ତ ଏବେ 5:30 ହେଇଗଲାଣି, ମାନେ 5ଟା 10 ଖଣ୍ଡେ 10 ହେଇଛି, 5ଟା 10 ହେଇଛି। ତ ଏବେ ହେଉଛି ମୁଁ ପୂଜା ଆରମ୍ଭ କରୁଛି, କାରଣ ମୁଁ ରାତିରେ ହିଁ ଝୋଟି ପକାଇ ଦେଇଥିଲି। ତ ମୁଁ ପରେ ଆପଣମାନଙ୍କୁ ମୁଁ ଚିତା ଯେଉଁ ପକାଇଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ମାଆଙ୍କୁ ଗାଧେଇ ଦେଉଛି, କାରଣ ମୁଁ ବସ୍ତ୍ର ମାନେ ଧୋଇକି ପିନ୍ଧେଇ ଦେଇଥିଲି, ଖାଲି ଉପରେ ହିଁ କାଲି ପିନ୍ଧେଇ ଦେଇଥିଲି, ତ ତାକୁ ଖାଲି ପୋଛି ଦେଉଛି। ତ କାଲି ସବୁ ପୋଛାପୋଛି କରିଦେଇଥିଲି, ବାସ୍ ଆଜି ଖାଲି ପାଣି ଛିଞ୍ଚିକି ତ ମାଆଙ୍କୁ ପୋଛିକି ଚନ୍ଦନ ଲଗାଉଛି। ତ ଏବେ ଆମେ ଯେଉଁ, କାରଣ ଏଠି ତ ଖଟୁଲି ନାହିଁ, ସେଥିଲାଗି ମୁଁ ଏଠି ନାଲିର କପଡ଼ା ରଖିଛି, ଯେଉଁଟାକି ତଳେ ପକାଇବି, ଦେନ୍ ମାଆଙ୍କୁ ବସେଇବି। ତ ନାଲି କପଡ଼ା ଯେଉଁ ଆଣିଛି, ତ ସେଇଟାକୁ ମୁଁ ପକାଇବି, ମାନେ ତାଙ୍କର ଖଟୁଲି ଟାଇପ୍ର ବନେଇବି। ତ ସେଇଟା ବନେଇକି ତାପରେ ମାଆଙ୍କୁ ବସେଇବି। ତ ଏବେ ଦେଖନ୍ତୁ ମୁଁ କେମିତି ମାଆଙ୍କୁ ବସଉଛି। ତ କାରଣ ଭଡ଼ା ଘର ଯେହେତୁ, ତ ଫାଷ୍ଟ ମୁଁ ଏବେ ଆସିଛି, ତ ବେଶୀ କିଛି ମୋ ପାଖରେ ନାହିଁ। ତ ଯେତିକି ବି ଅଛି ସାମଗ୍ରୀ, ମୁଁ ସେଥିରେ ମାଆଙ୍କୁ ମୋର ଭକ୍ତିର ସହ ପୂଜା କରୁଛି। ତ ମା ଜାଣିଛନ୍ତି, ମୋର ଭୁଲ ଥିଲେ କ୍ଷମା କରିବେ। ତ ଏବେ ହେଉଛି ମୁଁ ମାଆଙ୍କୁ ମଥାର ଓଢ଼ଣୀ ପକାଇବି, ଯେଉଁଟାକି ମାଆଙ୍କର ଲାଲ କପଡ଼ା ଓଢ଼ଣୀ ପକାଇଛି। ତ ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କଳସ ବସେଇବି, ସେଥିଲାଗି ଏଠି ଧାନ କିଣିକି ଆଣିଥିଲି। ଆଉ ଦେଖିବେ ଆମର, ମୁଁ ଆଉ ଗୋଟେ ବ୍ଲଗ୍ ପକାଇବି ଯେଉଁଟାରେ ଆମେ ମାର୍କେଟିଂ କରିଛୁ, ଯେଉଁଟାକି ନିତିନର ମୋର ଯାଇଛୁ। ତ ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି, ଯେଉଁଟାକି ମୁଁ କାରଣ ଟାଇମ୍ ହେଇନି, ସେଥିଲାଗି ମୁଁ ଛାଡ଼ି ପାରିନଥିଲି। ତ ସେଇଟା ମୁଁ ପରେ ଦେଖେଇବି। ଏବେ ଦେଖନ୍ତୁ, ମୁଁ କଳସରେ ପାଣି ରଖିଦେଇଥିଲି। ତ ଏବେ କଳସରେ ପାଣି ଆଉ ତା ଦେହରେ ଗୁଆ ବି ପକାଇ ଦେଇଛି। ତ ଗୁଆ ପକାଇକି ଏବେ ମାଆଙ୍କ ପାଖରେ ପୂଜା କରିବା। ତ ଏବେ ଆମର ଏଠି, ମତଲବ ସୁନ୍ଦରଗଡ଼ରେ ଏଠି ସବୁ ଠୁଙ୍ଗା ଟାଇପ୍ର ସବୁ ଜିନିଷ ଦିଅନ୍ତି, ଯେଉଁଟାରେ ମାଆଙ୍କର ସବୁ ଜିନିଷ ଅଛି, ଯେଉଁଟାକି ଅଁଳା, ବାଡ଼ା, ଆମର ଆଖୁ ହଉ କି ମୂଳା, ସବୁ ଜିନିଷ ମିଳେ। ଆଉ ଏଇଠି ମୁଁ ନୂଆ ଜିନିଷ ଦେଖିଲି, ଯେଉଁଟାକି ଆମର ଦୁବ ଆଉ ଅଁଳା ପତ୍ର ଯେଉଁଟା କହୁଛନ୍ତି। ଆମର ଗୋଟେ ଅଁଳା ଯେଉଁଟା ଆମ ମାନେ ଗାଁରେ ହୁଏ, ସେ ଅଁଳା ପତ୍ର ଅଲଗା, ଆଉ ଏଠି ଅଁଳା ଯେଉଁଟାକି ଆମେ ମୁଣ୍ଡରେ ଲଗାନ୍ତି, ସେଟାକୁ ଆଉ ଗୋଟେ କ'ଣ ନାଁ କୁହନ୍ତି, ମୁଁ ସେଇଟା ଜାଣିନି ଅବଶ୍ୟ। ତ ସେଇଟାର ପତ୍ର ଏଠି ପୂଜା ହୁଏ, ଯେଉଁଟାକି କଳସ ଦେହରେ ଲଗାଯାଏ। ତ ସେଇ ପତ୍ର ବି ଆସିଛି, ଯେଉଁଟାକି ସେ ଟିକେ ଲାଜକୁଳି ଲତାର ପତ୍ର ଯେମିତି, ସେମିତି ଟାଇପ୍ର। ତ ମୁଁ ନୂଆ ଏଠି ଦେଖିଲି, ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଟିକେ। ତ ଆଉ ଧାନ ଖିଅ ବି କିଣିକି ଆଣିଥିଲି, କାରଣ ମାର୍ଗଶିର ଗୁରୁବାର ସମସ୍ତେ ହିଁ ଧାନରେ ହିଁ ପୂଜା କରନ୍ତି। ତ ଘରେ ତ ଯେହେତୁ ମାଣ ବସିଛି, ଏଠି ମୁଁ ଖାଲି ଏମିତି ଯେଉଁଟାକି ବେଣୀ ଟାଇପ୍ର କରାହେଇଥାଏ ଛୋଟ ବାଲା, ତ ସେଇଥିରେ ହିଁ ମୁଁ ଖାଲି ଗୋଟେ ଖିଅ ଆଣିଥିଲି ତ ନୂଆ ଧାନ ପୂଜା କରିବା ପାଇଁ। ତ ଏବେ ମୁଁ ପତ୍ର ଗଣୁଛି, କ'ଣ ପାଇଁ ନା ଥରେ ଗାଳି ଖାଇଥିଲି, କାରଣ ମୁଁ ତିନୋଟି ପତ୍ର ବସେଇ ଦେଇଥିଲି, ଯେଉଁଟାକି ମୁଁ ଫାଷ୍ଟ ଜାଣିନଥିଲି କେମିତି ପୂଜା ହୁଏ। ତ ସେଥିଲାଗି ତ ଏବେ ମୁଁ ସାତଟି ଆଉ ପାଞ୍ଚଟି, ସମସ୍ତେ କୁହନ୍ତି ପାଞ୍ଚଟି, ନଅଟି ଆଉ ସାତଟି ପତ୍ର ଲଗାନ୍ତି, ଯେଉଁଟା ଆମ୍ବ ଡାଳୁଆ। ତ ସେଥିଲାଗି ମୁଁ ଏବେ ଆମ୍ବ ଡାଳୁଆ ଏଠି ପାଞ୍ଚଟି ପତ୍ର ଲଗେଇଛି।
ତ ଏବେ କଳସ ମୋର ପୂଜା କରିବା। ତ ଦେଖନ୍ତୁ, ଫାଷ୍ଟ କଳସ ମୁଁ ପୂଜା କରିସାରିଲା ପରେ ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଅଁଳାର ପତ୍ର କେମିତି ହେଇଛି ଦେଖିପାରୁଥିବେ ଆପଣ। ତ ସେଇଟା ହେଉଛି ମୁଁ ଏଇଠି ତ ନୂଆ ଦେଖିଲି, କିନ୍ତୁ ଆପଣମାନେ ସାୟଦ ଦେଖିଥିବେ, କିନ୍ତୁ ମୁଁ ଦେଖିନଥିଲି। ତ ସେଥିଲାଗି ମୋତେ ମାନେ ଏଠି ନୂଆ ପ୍ରକାରର ଜିନିଷ ଦେଖିକି ମୋତେ ଟିକେ ଖୁସି ଲାଗିଲା। ଆଉ ଆମର ଯେଉଁଟାକି ଅଁଳା ପତ୍ର, ଯେଉଁଟାକି ଆମର ଯେଉଁ ଖୁଦୁରୁକୁଣୀ ଓଷାରେ ମାଳା ବନ୍ଧାଯାଏ, ତ ସେଟା ଅଲଗା, ଏଟା ଅଲଗା। ତ ଏଟା ହେଉଛି ମା ଲକ୍ଷ୍ମୀଙ୍କ ପୂଜାରେ ଲାଗେ। ଆଉ ଏଇଠି ମୁଁ ଫୁଲ ବି ସେ ଦେଇଥିଲି। ତ ଏବେ ଚନ୍ଦନ ଲଗେଇବା ପାଇଁ ସିନ୍ଦୁର ମୁଁ ବାହାର କରୁଛି। ତ ସିନ୍ଦୁର ଆଉ ଚନ୍ଦନ ଘୋରିକି ଭଲ ଭାବରେ ଲଗେଇବି। ତ କାରଣ କଳସରେ ତାକୁ ତିଲକ ଯେଉଁ ଲଗାନ୍ତି, ତ ମୁଁ ସେଇଟା କରିନି। ତ ସେଥିଲାଗି ଆମ୍ବ ଡାଳୁଆ ଦେଇଦେଇଛି, କାରଣ ତାକୁ ସାଇଜ୍ରେ ବସେଇବା ପାଇଁ ସେଥିଲାଗି ଆମ୍ବ ଡାଳୁଆ ଦେଇ ଦେଇଥିଲି। ତ ଏବେ ତାକୁ ମୁଁ ଯେଉଁଟାକି ଆମର କଳସରେ ସିନ୍ଦୁର ଆଉ ମାଆଙ୍କ ଦେହରେ ସିନ୍ଦୁର, ତ ସବୁଠି ଲଗେଇବି। ଯେଉଁଟାକି ମାଆଙ୍କ ମଥାରେ ସିନ୍ଦୁର ଲଗାଉଛି ଆଉ ସବୁ ଠାକୁର ଯେଉଁ ଅଛନ୍ତି ସମସ୍ତଙ୍କୁ ସିନ୍ଦୁର ହଳଦୀ ଲଗାଉଛି। ଆଉ ଦେନ୍ ନିଜେ ବି ଲଗେଇ ନଥିଲି, ତ ନିଜେ ବି ଲଗାଉଛି। କାରଣ ପ୍ରଥମେ ଯେଉଁମାନେ ବି ପୂଜା କରନ୍ତି, ଫାଷ୍ଟ ଚନ୍ଦନରେ ଲଗେଇକି ପବିତ୍ର ହୁଅନ୍ତି, ଦେନ୍ ତାଙ୍କୁ ଠାକୁରଙ୍କୁ ପୂଜା କରନ୍ତି। ତ ମୁଁ ସବୁ ଦେବାଦେବୀଙ୍କି ଦେଇସାରିକି ନିଜେ ଆଗେ ଲଗେଇଲି, ଦେନ୍ ଏବେ ଫୁଲ ଦେଉଛି, ଯେଉଁଟାକି କଳସରେ ଦିଆଯାଏ। ତ କଳସରେ ସବୁ ଦେଇସାରିଲା ପରେ ଫୁଲ ଆଉ ମାଆଙ୍କୁ ଫୁଲ ସମସ୍ତେ ତ ଏଥର ମାନେ ଜାଣିଛନ୍ତି, ମାଣବସା ଗୁରୁବାର ବେଶୀ ଗେଣ୍ଡୁ ଫୁଲ ହିଁ ଦିଅନ୍ତି। ଆଉ ପଦ୍ମ ଫୁଲ ବି ଆଣିଛି, ଯେଉଁଟାକି ମାଆଙ୍କ ପାଖରେ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ତ କାରଣ କେବେ କରିନଥିଲି ଏକା, ତ ଏଇଥର ଫାଷ୍ଟ ଏକା କରୁଛି ପୂଜା। ତ ଘରେ କରିଛି ପୂଜା, କିନ୍ତୁ ଯେହେତୁ ସମସ୍ତେ ଥାଆନ୍ତି ତ କିଛି କିଛି ମତ ଦିଅନ୍ତି, ଏମିତି କର, ସେମିତି କର। କିନ୍ତୁ ଏଠି ମୁଁ ଫାଷ୍ଟ ପ୍ରଥମେ ଏମିତି ହିଁ କରୁଛି। ତ ବାସ୍, ଭଲ ଲାଗୁଛି ପୂଜା କରିବା ପାଇଁ। ତ ସେଥିଲାଗି ମାଆଙ୍କୁ ମୁଁ ବସେଇବାକୁ ଇଚ୍ଛା କଲି ଏଠି ବି। ତ ଏଠି ବସେଇକି ପୂଜା କଲି। ତ ଏବେ ତ ମୁଁ ଏଠି ଭଲ ଭାବରେ ଫୁଲ ଚଢ଼େଇ ଦେଲି ମାଆଙ୍କୁ। ମୁଁ ପୂଜା ଲଗେଇ ସାରିଲା ପରେ ତ ଏବେ ପଦ୍ମ ଫୁଲକୁ ମୁଁ ଭଲ ଭାବରେ ଖୋଲୁଛି, କାରଣ ସେ ପାଖୁଡ଼ା ଖୋଲି ନଥିଲା। ତ ସେଥିଲାଗି ମୁଁ ତାକୁ ଭଲ ଭାବରେ ଖୋଲିଦେବି ଆଗେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପଦ୍ମ ଫୁଲ। ଆଉ ମାଆଙ୍କର ବି ବହୁତ ପ୍ରିୟ ମାନେ ପଦ୍ମ ଫୁଲ ସମସ୍ତେ ଜାଣିଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମରେ ଓଷା କରିଛନ୍ତି ସମସ୍ତେ ଜାଣିଥିବେ। ତ ମାଆଙ୍କୁ ମୁଁ ପୂଜା କରିସାରିଲା ପରେ ତ ଉପରେ ମୁଁ ସାଇବାବା ଆଉ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଉ ଶିବ, ଗଣେଶ ରଖିଛି। ତ ସେଠି ମୁଁ ପୂଜା କରିକି ଫୁଲ ଦେଇଦେଉଛି। ତ ଦେନ୍ ପୂଜା ସରିଲା ପରେ ମୁଁ ମାଆଙ୍କର ଲୁକ୍ ପଛରେ ଦେଖେଇବି, କାରଣ ଯେହେତୁ ନିଜେ ଫୋନ୍ ଥୋଇକି କରୁଛି, କେହି ଧରିବାକୁ ନାହାନ୍ତି। ତ କାରଣ ଏମାନେ ତ ଇଏ ଶୋଇଛନ୍ତି, ପୁଅ ବି ଶୋଇଛି, ତ ସେଥିଲାଗି କେହି ଧରିବାକୁ ନାହାନ୍ତି। ତ ସେଥିଲାଗି ଟିକେ ଅଲଗା ଦେଖାଯାଉଛି ଲୁକ୍। ତ ସେଥିଲାଗି ତ ମୁଁ ପୂଜା ସରିଲା ପରେ ଫାଇନାଲି ଆପଣମାନଙ୍କୁ ପୁରା ଦେଖେଇବି ମା କେତେ ଭାବରେ ସଜ ହେଇଛନ୍ତି। ସେ ଜାଣିଛନ୍ତି, ଶଙ୍ଖ ପୂଜା କରନ୍ତି ମା ଲକ୍ଷ୍ମୀଙ୍କ ପାଖରେ। ତ ମୁଁ ଏଇଠି ଶଙ୍ଖ ବି ରଖିଛି, ଯେଉଁଟାକି ଅଫୁଟା ଶଙ୍ଖ, ସେଥିରେ ପାଣି ରଖନ୍ତି। କାରଣ ମୁଁ ଷ୍ଟାଣ୍ଡ ଯେହେତୁ ଆଣିନି ଏଠି, ତ ସେଥିଲାଗି ପାଣି ମୁଁ ଦେଇନି, ସେଥିଲାଗି ଖାଲି ଏମିତି ଶଙ୍ଖ ପୂଜା କରୁଛି। ତ ଷ୍ଟାଣ୍ଡ ଆଣି ସାରିଲା ପରେ ତା ଦେହରେ ପାଣି ଦେବି, କିନ୍ତୁ ଏଇଟାରେ ପାଣି ଦେଲେ ଟିକେ ଗଡ଼ି ଯାଉଛି। ତ ସେଥିଲାଗି ପାଣି ଖୁବ୍ କମ୍ ଦେଇଥିଲି, କିନ୍ତୁ ସେ ଗଡ଼ି ଯାଇଛି। ସେଥିଲାଗି ମୁଁ ତାକୁ ଏମିତି ହିଁ ପୂଜା କରିଦେଉଛି। ତ ଏବେ ଧୂପ ଆଉ ଦୀପ ଦେବା, କାରଣ ମାଆଙ୍କ ପାଖରେ ଫାଷ୍ଟ ଧୂପ ଦୀପ ହିଁ ଲଗାନ୍ତି, ଦେନ୍ ଯାଇକି ଭୋଗ ଦେବା। ତ ଏଇଠି ତ ମୁଁ ସେମିତି କିଛି ବି ମାନେ ବେଶୀ ଭୋଗ ଏମିତି କରିନି, ବାସ୍। କାରଣ ଆମେ ସମସ୍ତେ ଜାଣିଛନ୍ତି 5 ପ୍ରକାର ପୁରରେ ମଣ୍ଡା ତିଆରି ହୁଏ ଆଉ କ୍ଷୀରି ବି ହୁଏ ଏଥିରେ।
ତ ମୁଁ ଏଇଠି ତ ସେସବୁ ଜିନିଷ କରିନି, କିନ୍ତୁ ବାସ୍ ଖାଲି ପଞ୍ଚାମୃତରେ ମାନେ କଳା ଯେଉଁଟା କଦଳୀ ଏଥିରେ କରିଛି, ଭୋଗ ଦେଇଦେଇଛି। ତ ଏବେ ଧୂପ ଦୀପ ପୁରା ଦେଇକି ଭଲ ଭାବରେ ବନ୍ଦେଇବି ମାଆଙ୍କୁ। ତ ଏବେ ଭୋଗ ଲାଗିଗଲା ମାଆଙ୍କ ପାଖରେ। ତ ଭୋଗ ଲାଗି ସାରିଲା ପରେ ତ ମୁଁ ଏବେ ଯେଉଁଟାକି ଆମର ଦୁଆର ମୁହଁରେ ବରୁଣ ଦେବତାଙ୍କୁ ପୂଜା କରାଯାଏ, ତ ସେଇଠି ମୁଁ ପୂଜା କରିବି, ଯେଉଁଟାକି ପ୍ରାୟ ଲୋକ କରନ୍ତି, କରନ୍ତିନି, କିନ୍ତୁ ପ୍ରାୟତଃ କରନ୍ତିନି, କିନ୍ତୁ କରିବା କଥା ଲେଖା ହେଇଛି ସେଥିରେ। ତ ସମସ୍ତେ ବରୁଣ ଦେବତାକୁ ପୂଜା କରନ୍ତି। ତ ସାମ୍ନାରେ, ତ ଘର ସାମ୍ନାରେ ମୁଁ ସେଠି ପୂଜା କରିବି। ତ ପୂଜା ସାରିକି ଫାଇନାଲି ଦେଖାଉଛି କେଉଁଠୁ ମାନେ ଆମର ଚିତା ପଡ଼ିଛି ଆଉ ଠାକୁରଙ୍କୁ କେମିତି ରଖିଛି। ତ ଏଠି ମାନେ ଏଠି ଅବଖା ଭଳିଆ ଅଛି, ତ ଭଲ ହେଇନି ଚିତା ଏତେ। ତ ଏଇଠୁ ଚିତା ମାନେ ଘର ଏଣ୍ଟ୍ରି ଯେଉଁଟା ରୁମ୍, ତ ସେଇଟା ଏମିତି ହିଁ ପକାଇ ଦେଇଛି, କାରଣ ଏଠି ଲାଟ୍ରିନ୍ ବାଥରୁମ୍ ଏ ସାଇଡ଼୍ରେ ଅଛି, ତ ସେଥିଲାଗି ସେଠି ଝୋଟି ପଡ଼ିନି। ତ ଏଇଟା ରୁମ୍ ବି ଗୋଟେ ରୁମ୍ ଅଛି, ତ ସେ ରୁମ୍ ସାଇଡ଼୍ରେ ଏମିତି ପକାଇ ଦେଇଛି। ଆଉ ଏଇଟା ଯେଉଁଠି ଆମେ ଠାକୁର ରଖିଛୁ, ଏଇଟା ବି ଗୋଟେ ରୁମ୍, ତ ରୁମ୍ରେ ହିଁ ଠାକୁର ରଖିଛୁ। ତ ଚିତା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। ତ ମୁଁ ଏମିତି ହିଁ ପୂଜା କରିଛି, ମାଆଙ୍କୁ ବି ଦେଖିପାରୁଥିବେ, କାରଣ ସେମିତିରେ ମାନେ ଦେଖାଯାଉନଥିଲା, ଏମିତିରେ ଫାଇନାଲି ପୁରା ଦେଖାହେଉଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି, ରୋଷେଇ ଘରେ ବି ଏମିତି ମୁଁ ଟିକେ ପକେଇଛି, ଯେଉଁଟା ସେକେଣ୍ଡ ପାଳିରେ ଝୋଟି କେମିତି ପଡ଼ିଥିଲା, ତ ସେଇଟା ମୁଁ ଏକାଥରେ ଦେଇଦେଇଛି, ମର୍ଜ କରିଦେଇଛି। ତ ଏମିତି ହିଁ ପଡ଼ିଛି। ଆଉ ବହୁତ ମୁଁ ଛିଞ୍ଚା ଦେଇଦେଇଛି ମଝିରେ, ଆଉ ଯେଉଁ ଛିଞ୍ଚାଟା ଟିକେ ପାଣିଆ ହେଇଯାଇଥିଲା, ତ ସେଥିଲାଗି ବେଶୀ ଭଲ ହେଇନି। ଆଉ ଏଇଟା ଗ୍ୟାସ୍ ପାଖରେ ଯେଉଁଟାକି ଏମିତି ମୁଁ ପକାଇ ଦେଇଛି ଛୋଟ ଫୁଲଟେ, ଏଇଟା ଯେ ପ୍ଲେସ୍ ଏତେ ନାହିଁ। ତ ଏଇଟା ଆମର ଯେଉଁଟାକି କୁହନ୍ତି ପୁରା ଏଣ୍ଟ୍ରି ଠାକୁର ରୁମ୍ ପର୍ଯ୍ୟନ୍ତ। ତ ଏମିତି ସେକେଣ୍ଡ ଥର ଏଇଟା ପଡ଼ିଥିଲା, ତ ସେଇଟା ଫାର୍ଷ୍ଟ ଥର, ଏଇଟା ସେକେଣ୍ଡ ଥର, ତ ଦୁଇଥର ଏମିତି ଝୋଟି ପଡ଼ିଛି। ତ ଏଇଠି ମଝିରେ ଟିକେ ଆସନ ପକାଇ ଦେଇଥିଲି ବୋଲିକି ପୂଜା ଟାଇମ୍ରେ, ତ ସେମିତି ହେଇଯାଇଥିଲା। ତ ଏଥିରେ ମାଆଙ୍କୁ ଦେଖନ୍ତୁ, ଏଠି ମା ଅଲଗା ଦେଖାଯାଉଛନ୍ତି, ସେଥିରେ ଟିକେ ଅଲଗା ଦେଖାଯାଉଥିଲେ। ଆଉ ବହୁତ ବହୁତ ଖୁସି ଲାଗିଲା ମୁଁ ପୂଜା କଲି ନିଜେ, ଆଉ ଭଲ ଲାଗୁଛି। ଆଉ ଆପଣମାନଙ୍କ କମେଣ୍ଟ ନିହାତି କହିବେ କେମିତି ଲାଗିଲା ବ୍ଲଗ୍, ଆଜିର ପୂଜା ମୋର, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ତ ନୂଆ ଅଛନ୍ତି, please like, comment and share ନିହାତି କରନ୍ତୁ ମୋ ବ୍ଲଗ୍କୁ। ତ ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ବାଏ।